Thank you so much. ବର୍ଥଡେରେ ତ ଆଜି ସେମିତି କିଛି ପ୍ଲାନିଂ ବି ନଥିଲା। ଏଇଠିକି ପ୍ରିମିୟର ଥିଲା, ରମେଶ ଭାଇ ପ୍ରଡ୍ୟୁସର ଯିଏ କଲ୍ କରିଥିଲେ, ସୋ ଆସିଲି। ବହୁତ ଭଲ ଲାଗୁଛି ଫିଲ୍ମଟା ଦେଖୁଛି ଏବେ ବି। ଟିକେ ବ୍ରେକ୍ରେ ଆସିଛି ଏଇଠି। ବାକି ରହିଲା ଆର୍ଟିଷ୍ଟ ତ ମୁଁ ଥିଲି, ଅଛି, ରହିବି। ବାକି ପ୍ରୋଡକ୍ସନ୍ ହାଉସ୍ କରିବାକୁ ଗୋଟେ ବହୁତ ହି ଇଚ୍ଛା ଥିଲା ଆଣ୍ଡ ଏଇଟା ମୋର ଥର୍ଡ଼ ମୁଭି, ଏବେ ସୁଟିଂ ଚାଲିଛି, ଏଇ ରାକ୍ଷୀ ତୋ ରକ୍ଷା କବଚ। ଆକ୍ଚୁଆଲି ମୋତେ ଲାଗେ ଯେ ଆମେ ଇଣ୍ଡଷ୍ଟ୍ରିର ପିଲା ହେଇକି ଆମେ ଯଦି ଗୋଟେ ପ୍ରୋଡକ୍ସନ୍ ହାଉସ୍ ନ କରିବୁ କି ଭଲ କଣ୍ଟେଣ୍ଟ ବିଷୟରେ ନ ଭାବିବୁ, ତ କିଏ ଚିନ୍ତା କରିବ? That is our responsibility. So ମୁଁ ସେ ଭାବିକିରି ଏଇ ଇନିସିଏଟିଭ୍ଟା ନେଇଛି। ହଁ, ଏକ ଗୋଟେ ଚାନ୍ସେସ୍ ଅଛି। ଗୋଟେ ହିନ୍ଦୀ ଫିଲ୍ମ ମୁଁ କରିଥିଲି, ସେଟା ଆୱାର୍ଡ଼ସକୁ ଯାଇଛି। ୱାନ୍ସ ରେଜଲ୍ଟ ଆସିଯିବ, ତାପରେ ରିଲିଜ୍ ହେବ ବହୁତ ଜଲ୍ଦି। ସେ ବିଷୟରେ ଡିଟେଲ୍ ଜାଣିବାକୁ ପାଇବେ। ସିନେମା ଡେଫିନେଟଲି ଭଲ ଲାଗୁଛି। ଆମ ଛୁଆମାନେ, ଆମ ନିଜର ଭାଇ ଭଉଣୀମାନେ, ସାଙ୍ଗସାଥିମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ ଭଲ ପରଫର୍ମ କରିଛନ୍ତି, ତ ସମସ୍ତଙ୍କୁ ଆପ୍ରିସିଏଟ୍ କରିବା ଦରକାର ନିହାତି। ମୁଁ କହିବି ଆପଣମାନେ ଦେଖି ଆସନ୍ତୁ ଫିଲ୍ମ। ସେ ତ ଭାଗ୍ୟର କଥା, ଲକ୍ରେ ଯେବେ ଥାଏ ସେବେ ବାହାଘର ହୁଏ। ଦେଖାଯାଉ, ଯେବେ ମୋ ଭାଗ୍ୟରେ ଥିବ ସେବେ ବାହା ହେବି। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କର। Thank you, thank you.